ମାଧବ ତାଙ୍କୁ କୁହାଯାଇଛି, ସେବକ ପ୍ରିୟ ମାଧବ। ଦେଖୁଛନ୍ତି ବର୍ତ୍ତମାନ ନୀଳଚକ୍ର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଗଲା। ହେ ପ୍ରଭୁ, ଆପଣଙ୍କର ଏ ଭୁବନମୋହନ ମାଧୁର୍ଯ୍ୟ ରୂପର ବର୍ଣ୍ଣନା କିଏ କରିବ? ଆଉ ମହାପ୍ରଭୁ ଥରୁଟିଏ ଯାହାକୁ ପ୍ରେମର ଦୃଷ୍ଟିରେ ଦେଖିଦିଅନ୍ତି, ତା ଉପରେ ପ୍ରେମ ସୁଧା ବର୍ଷା କରି ତାକୁ ଅମର କରିଦିଅନ୍ତି। ତାର ସମସ୍ତ ବିଷୟାଶକ୍ତିକୁ ନଷ୍ଟ କରି ପ୍ରଭୁ ତାକୁ ନିଜର ପ୍ରେମୀ ବନେଇ ଦିଅନ୍ତି। ହେ ଚେତ କଥୟାମି ତେ ହିତମିଦଂ ବୃନ୍ଦାବନେ ଚାରୟନ୍ ବୃନ୍ଦಂ କୋପି ଗବାଂ ନବାମ୍ବୁଦ ନିଭୋ ବନ୍ଧୁର୍ନ କାର୍ଯ୍ୟସ୍ତ୍ୱୟା। କେତେ ସୁନ୍ଦର ମହାପ୍ରଭୁ, କେତେ ସୁନ୍ଦର ତାଙ୍କର ଭୁବନ ମୋହନ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ସଜୀବ ସିଧା ପ୍ରସାରଣ। ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିର ଚୂଡ଼ାଦେଶର ଦର୍ଶନ ଆପଣମାନେ କରୁଛନ୍ତି। ସେବକ ମହାଶୟ କିପରି ଭାବରେ ବସ୍ତ୍ର ପିନ୍ଧଉଛନ୍ତି, ବସ୍ତ୍ର ଲାଗି କରୁଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ। କେତେ ସୁନ୍ଦର, କେତେ ଦିବ୍ୟ। ରାମ ସଦା ସେବକ ରୁଚି ରାଖୀ। ଭଗବାନ ସବୁବେଳେ ସେବକମାନଙ୍କର ଭାବନା, ବଚନ, ଇଚ୍ଛାକୁ ରକ୍ଷା କରନ୍ତି। ସେଇଥିପାଇଁ ତ ଆମେ ଯେତେବେଳେ ପୁରୀ ଆସୁ, ସେବକଙ୍କ ମାଧ୍ୟମରେ ଦର୍ଶନ କରୁ ମହାପ୍ରଭୁଙ୍କୁ। କାହିଁକି ଏକୁଟିଆ ଗଲେ ହେବନି। ବଡ଼ ବଡ଼ ଅଫିସକି ଯାଇଥିବେ, କୁଆଡ଼େ ଗୋଟେ ଯାଇଛନ୍ତି, କୋର୍ଟ କଚେରୀ କ'ଣ ମାମଲା ଅଛି, ଜଣେ କାହାକୁ ସାଙ୍ଗରେ ଧରିକିରି ଯିବେ। ଚିହ୍ନା ପରିଚୟ ବଡ଼ ବାବୁ ଜଣେ କିଏ ଚିହ୍ନା ପରିଚୟ ଥିଲେ ତାଙ୍କ ଦ୍ୱାରା କାର୍ଯ୍ୟ ହେବ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଆମେ ଆମର ସୀମିତତା କାରଣରୁ, ସସୀମ ତା କାରଣରୁ ଆମେ ସିଧାସଳଖ ତାଙ୍କ ପାଖରେ ପହଞ୍ଚି ପାରିବାନି। ତାଙ୍କ ସେବକଙ୍କ ମାଧ୍ୟମରେ ଆମେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ କ'ଣ କହିବା, ତାହେଲେ ପ୍ରଭୁ ଶୁଣିବେ। ଇଏ ସତ୍ୟ କଥା। ସେବକ ତାଙ୍କର ସର୍ବସ୍ୱ। ଇଏ ବେଦ ପୁରାଣ ସାଧୁଙ୍କର ମୁଖ ଦେବତାମାନେ କହିଥାନ୍ତି, ସାକ୍ଷୀ ମଧ୍ୟ ଅଟନ୍ତି ଦେବତାମାନେ। ଭଗବାନ ସଦା ସର୍ବଦା ସେବକର ଇଚ୍ଛାକୁ ରକ୍ଷା କରନ୍ତି। ସ୍ୱର୍ଗେ ନିୟ ନରକେ ନିୟ, ଯହିଁ ଇଚ୍ଛା ତହିଁ ନିୟ, ପ୍ରଭୁ ସଦା ପାଶେ ରୁହ, ପ୍ରଭୁ ସଦା ପାଶେ ରୁହ। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଆମେ ଘରେ ବସି ସକାଳୁ ସକାଳୁ ଏ ଦୃଶ୍ୟ ଦେଖୁଛେ, ଆମ ପାଖରେ ହିଁ ପ୍ରଭୁ ଅଛନ୍ତି। ନାଇଁ, ପ୍ରଭୁଙ୍କ ଚିନ୍ତନ ଯୋଉଠି ହେଲା ପ୍ରଭୁ ଆମ ପାଖରେ ସେଇଠି। ଯୋଉଠି ତାଙ୍କର ସ୍ମରଣ ହେଇଗଲା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭକ୍ତି ଭକ୍ତ ଭଗବାନ ଏବଂ ଗୁରୁ ଏ ସମସ୍ତେ ସମଭାବାପନ୍ନ ଅଟନ୍ତି। ଭିନ୍ନ ଭିନ୍ନ ଭାବରେ ଏମାନଙ୍କର କାର୍ଯ୍ୟ ଗୋଟିଏ ଲକ୍ଷ୍ୟରେ ପରିଚାଳିତ ହୋଇଥାନ୍ତି। ଅତି ସୁନ୍ଦର ଦର୍ଶନ, ମହାପ୍ରଭୁ ବେଶ ହେଉଛନ୍ତି। କଳା ଶ୍ରୀମୁଖ ଗୋଟି କି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା, ଯୋଉଠି ଦିବ୍ୟତ୍ୱ ଝରି ପଡୁଛି। ଦେଖିଲେ ଦେଖିଲେ କେତେ ଦିବ୍ୟତ୍ୱ। ହେ ମହାପ୍ରଭୁ, ଇଏ ବସ୍ତ୍ର ଧନ୍ୟ ହେଇଗଲା ପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିକିରି। ଆମ ନେତ୍ର ଚର୍ମ ଚକ୍ଷୁ ପବିତ୍ର ହେଇଗଲା ପ୍ରଭୁ ସକାଳୁ ସକାଳୁ ଆପଣଙ୍କର ଦର୍ଶନ କରି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ପୁଷ ରବିବାରରେ କଣ କରିବା? ଏ ପୌଷ ରବିବାର ସୁନ୍ଦର କଥାଟିଏ। ପୁଷ ରବିବାରର ଗୋଟେ ସ୍ୱତନ୍ତ୍ର କଥା ଅଛି, ବ୍ରତ କଥା ଅଛି। କଣ ନା, ମରହଟ୍ଟା ଦେଶରେ ଜଣେ ରାଜା ଥାନ୍ତି, ତାଙ୍କ ନାମ ହେଉଛି ସୁଗତି। ଏବଂ ତାଙ୍କର ପତ୍ନୀ ଯିଏ, ରାଣୀ ଯିଏ, ସେ ହେଉଛନ୍ତି ସୁଶୀଳା, ପରମ ପତିବ୍ରତା, ଧର୍ମଶୀଳା। ଏବଂ ତାଙ୍କର ସେ ରାଜା ରାଣୀ ଉଭୟେ ପ୍ରଜାମାନଙ୍କୁ ଏମିତି ପାଳନ କରନ୍ତି ଯେମିତି ତାଙ୍କର ପିଲାମାନେ, ପୁତ୍ର ସଦୃଶ। ନିଜ ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି। ଦେବତା ଗୁରୁ ବ୍ରାହ୍ମଣରେ ଭକ୍ତି। ଆଉ ସେ ରାଜାଙ୍କର, ସେ ପୁଣ୍ୟବନ୍ତ ରାଜାଙ୍କର, ଧର୍ମବନ୍ତ ରାଜାଙ୍କର ଗୋଟିଏ ବୋଲି ପୁଅ। ଆଉ ଏମିତିକା ପୁଅ ରୂପରେ ଗୁଣରେ କୋଉଥିରେ ତାକୁ ଖୁଣି ହବନି, ପଟାନ୍ତର ନାହିଁ। ସୁନ୍ଦର ପଣରେ କାମ ତାଗରେ ଛାର, ଦିନୁ ଦିନ ପାଠ ପଢ଼ି ହେଲା ଗୁଣାକର। ରାଜାଙ୍କର ପୁଅ ଭାରି ସୁନ୍ଦର, ଗୁଣରେ ମଧ୍ୟ ସେମିତିକା। ଦିନକୁ ଦିନ ପାଠ ପଢ଼ିଲା, ଗୁଣବାନ ହେଲା। ପୁତ୍ରର ନାମ ହେଉଛି ରତ୍ନାକର। ସକଳ ଗୁଣରେ ତାକୁ ସମାନଟି ସେହି ସେ ପୁତ୍ରର ଯୌବନ ସମୟ ହୁଅନ୍ତେ ମହିମା କରଇ ବୋଲି ସଖାଙ୍କ ସଙ୍ଗତେ। ଦିନେ କ'ଣ ହେଇଛି, ପୁଅ ବଡ଼ ହେଲା ରାଜାଙ୍କର ରତ୍ନାକର। ଯେତେବେଳେ ବଡ଼ ହେଇଛନ୍ତି, ସାଙ୍ଗସାଥିମାନଙ୍କ ସହିତ ଦିନେ ରତ୍ନାକର ଖେଳୁଛନ୍ତି, ପଥରେ ବୁଲୁଛନ୍ତି। ସେ ଦେଖିଲା କ'ଣ, ଗୋଟେ ମହାଜନ ପୁଅ ବାହା ହେଇକିରି ଯାଉଛି, କନ୍ୟାଟିଏ ଧରି। ମହାଜନଙ୍କର ପୁଅ ବାହା ହେଇକିରି ଯେତେବେଳେ ଯାଉଛନ୍ତି, ଇଏ ରତ୍ନାକର ଦେଖିକିରି ଭାରି ମନ ଦୁଃଖ କଲା। ଆଉ ନିଜ ଘରକୁ ଯାଇକିରି କହିଲା, ବାପା, ବାପା। ବାପାଙ୍କୁ ତ କିଛି କହିପାରିଲେନି। ଘରେ ଆମର ଏମିତି କିଛି ଥାନ୍ତି, କିଛି ପିଲାମାନେ ମାଆଙ୍କୁ ଯାଇକି ସବୁ କଥା କହିବେ, ଆଉ କିଛି ପିଲାମାନେ ଅଛନ୍ତି ମାଆଙ୍କୁ ସବୁ କଥା କହିପାରିବେନି, ବାପାଙ୍କୁ ସବୁ କଥା କହିବେ। କିନ୍ତୁ ଏମିତି କିଛି କଥା ଅଛି ଯେଉଁଗୁଡ଼ାକ ବାପାଙ୍କୁ କହିହେବନି, ମାଆଙ୍କୁ କହିହେବ। ସେମିତି ରତ୍ନାକର ଯାଇ ସିଧା ମାଆଙ୍କ ଆଗରେ, ଜନନୀ ଆଗରେ କହିଲେ, ମା, ମା, ଆଗୋ ମାତା, ମୋ ସଙ୍ଗରେ ଯେତେ ସଙ୍ଗୀ ଛନ୍ତି, ମା, ମୋର ସାଙ୍ଗରେ ଯେତେକ ସାଙ୍ଗସାଥି ମୋର ସବୁ ବାହା ହେଇଗଲେଣି, ସମସ୍ତଙ୍କର ବିବାହ ସରିଲାଣି, କାହିଁ ପାଇଁ ମୋତେ ବିବାହ ନ କର ଗୋ ମାତା, ମୋତେ କ'ଣ ପାଇଁ ବିବାହ କରୁନ? ରତ୍ନାକର ଭାରି ଦୁଃଖୀ ହେଲା, ଦୁଃଖିତ ହେଇଗଲା ଏ କଥା କହିକିରି ମାଙ୍କୁ। ପୁଅର ମୁହଁରୁ ଏ କଥା ଶୁଣିକିରି ମା ସୁଶୀଳା କହୁଛନ୍ତି, ଆରେ ବାବୁ, ତତେ ମୁଁ ବାହା କରେଇବି, ତୁ କାହିଁ ଏମିତି ହଉଛୁ, ତତେ ମୁଁ ବିବାହ କରେଇବି। ଏତିକି କହିଦେଇକିରି ରାଣୀମା ମହାଦେଇ ରାଜାଙ୍କ ପାଖକୁ ଗଲେ। ଏଠି ଖବରଟା ପହଞ୍ଚିଲା, ଖବରଟା ପୁଣି ସେଠିକି ଗଲେ ଯାଇକିରି ଫାଇନାଲ ହବ ନା। ରାଣୀ ଯାଇକିରି ରାଜାଙ୍କ ପାଖକୁ ଗଲେ, କହିଲେ, ମହାରାଜ, ଗୋଟିଏ କଥା କହିବି। ଆମ ପୁଅ, ଆମ ନନ୍ଦନ ରତ୍ନାକର ଯୁବା ହେଇଗଲାଣି, ଯୁବକ ହେଇଗଲାଣି, ତାର ବିବାହ ବୟସ ଉପନୀତ ହେଲାଣି, ଆଉ କାହିଁ ବିଳମ୍ବ କରୁଛନ୍ତି? ରାଣୀଙ୍କର ବଚନରେ ରାଜା ଚମକି ପଡ଼ିଲେ। ଆଉ ରାଜା ଚମକିକି କହିଲେ, ଆରେ ମୁଁ ତ ଏକଥା ଜମାରୁ ଚିନ୍ତା କରିନି, ମୁଁ ତ ଏକଥା ଭାବିନଥିଲି, ମୁଁ ତ ମନକୁ ଆସିନଥିଲା। ଆଚ୍ଛା ଠିକ୍ ଅଛି, ଆଉ ଅଳ୍ପ ଦିନ ଭିତରେ ମୁଁ ମୋର ପୁତ୍ରର ବିବାହ କରେଇବି, ଭଲ କନ୍ୟାଟିଏ ଦେଖି ମୁଁ ମୋର ପୁତ୍ରର ଅବଶ୍ୟ ବିବାହ କରେଇବି। ରାଣୀ ଏ କଥାକୁ ଶୁଣିକିରି ଅନ୍ତପୁରକୁ ଗଲେ। ରାଜା ବ୍ରାହ୍ମଣଙ୍କୁ ଡକେଇଲେ। ବ୍ରାହ୍ମଣଙ୍କୁ ବସେଇ ନିକଟରେ ଆସନ ଦେଇ କହିଲେ, ହେ ଗୋସାଇଁ, ଗୋଟେ କନ୍ୟାଟିଏ ବୁଝ, ଆମର ଯୁବରାଜ ପାଇଁ, ରତ୍ନାକର ପାଇଁ ଗୋଟେ ଭଲ ଯୁବତୀଟିଏ, କନ୍ୟାଟିଏ ଖୋଜ। ରାଜାଙ୍କ ବଚନରେ ବିପ୍ର ପ୍ରସନ୍ନ ହେଇକରି କହିଲେ, ମହାରାଜ ଅବଶ୍ୟ। ତ ବ୍ରାହ୍ମଣ ବୁଲିଲେ, ଅନେକ ସ୍ଥାନ ବୁଲିଲେ, ଯାଇକରି କର୍ଣ୍ଣାଟ ଦେଶରେ ପହଞ୍ଚିଲେ। କର୍ଣ୍ଣାଟ ଦେଶରେ ପହଞ୍ଚିକିରି ଗୋଟିଏ ଧନବନ୍ତ, ପ୍ରଚୁର ଧନ ଅଛି ତା ଘରେ, ଗୋଟିଏ ସାଧବ, ସେ ସାଧବ ନଗରରେ ପହଞ୍ଚିଲେ। ସେ ସାଧବ ଘରେ ପହଞ୍ଚିଛନ୍ତି ଯେତେବେଳେ, ସେ ସାଧବର ଝିଅ ନାଁ ହେଉଛି କଳାବତୀ। କଳାବତୀ ନାମରେ ତା ଝିଅ, ସର୍ବସୁଲକ୍ଷଣୀ, ରୂପ ଗୁଣରେ ମଧ୍ୟ ଅତୀହ, ମାନେ ବର୍ଣ୍ଣନା କରାଯାଇପାରିବ ନାହିଁ ତାର ରୂପକୁ, ତାର ଗୁଣକୁ। ତାଙ୍କର କଥାକୁ ଜାଣିକିରି ବ୍ରାହ୍ମଣ ବୁଝେଇକିରି କହିଲେ, ଶୁଣ, ଆମ୍ଭ ରାଜାଙ୍କର ପୁତ୍ର ରତ୍ନାକର, ତେଣୁ ରାଜା ପୁତ୍ରଙ୍କୁ ତୁମେ ତୁମର କନ୍ୟାଦାନ କର। ଆଉ ଆମର ପୁତ୍ର ଭାରି ସୁନ୍ଦର। ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଦର୍ଶନ, ହାତ ଯୋଡ଼ିକିରି ମାଙ୍କୁ ଆଗ ପ୍ରଣାମ କରିବା, ଆଗ ମାଙ୍କୁ ପ୍ରଣାମ। ହରି ହରି ବୋଲ ମା, ହରି ହରି ବୋଲ ମା। ହେ ଭଗବତୀ କରୁଣାମୟୀ ମା ମଙ୍ଗଳା, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କର ମା, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କର ମା। ବାଟମଙ୍ଗଳାଙ୍କର ବେଶ ଚାଲିଛି, କାରଣ ବହୁତ ଫୁଲ ମାଙ୍କୁ। ଆଜି ମଧ୍ୟ ଲାଲ ରଙ୍ଗର ଶାଢ଼ୀ, ମାଙ୍କର ତ ଏମିତିରେ ସବୁବେଳେ ନାଲି ନହେଲେ ହଳଦିଆ, ଅନେକ ଶାଢ଼ୀ, କମ ଶାଢ଼ୀ, କାରଣ ଭଗବତୀଙ୍କର ମହିମା ଅପାର, ମହିମାର ପଟାନ୍ତର ନାହିଁ। ମା ବାଟମଙ୍ଗଳା ଡାକିଲେ ଓ କରିବେ, ମହିମା ମହିମା ବାଟମଙ୍ଗଳା ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମା ଭଗବତୀ କୃପାମୟୀଲୋ, କୃପା କର। ହେ ଜଗତ ଜନନୀ କରୁଣାମୟୀ, ଦୟାକର ଦୟାମୟୀ, ରଖ ପଣତ ଘୋଡ଼ାଇ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟାକର ଦୟାମୟୀ ମା। ଜୟ ଉମେ ହର ପ୍ରିୟେ ଶୈଳ ନନ୍ଦିନୀ ମା, ଜୟ ଉମେ ହର ପ୍ରିୟେ। ମନ୍ଦାରର ମାଳ ମାର ଗଳାରେ ଝୁଲୁଛି, ଆହା ମନ୍ଦାର ମାଳ, ମନ୍ଦାର ମାଳ ସେ ନୁହଇଁ ଦୁଃଖୀ ଦୁଃଖ ଜଞ୍ଜାଳ। ଇଏ ମନ୍ଦାରର ମାଳ ନୁହଁ, ଦୁଃଖୀମାନଙ୍କର ଦୁଃଖ ଜଞ୍ଜାଳକୁ ଭଗବତୀ ମନ୍ଦାର ମାଳ ରୂପରେ ନିଜ ଗଳାରେ ଧାରଣ କରୁଛନ୍ତି। ମା ଅଭୟ ବରଦାୟିନୀ ସିଂହ ବାହିନୀ ମା, ମୁଁ ଯେ ଅତି କର୍ମହୀନ, ଭାବି ନ ସରଇ ଦିନ, ତୋ ଚରଣେ ରହୁ ମନ କରେ ଦାୟିନୀ ମା। ଅଭୟ ବରଦାୟିନୀ ସିଂହ ବାହିନୀ ମା। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ପୁଷ ରବିବାର କ'ଣ କରିବା, ପୁଷ ରବିବାରର ବ୍ରତର କଥାକୁ ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ଏ ପୁଷ ରବିବାରରେ ଏତେ ମହିମା, ପୁଷ ରବିବାରରେ କ'ଣ କରିବା ଦରକାର? ତ ବ୍ରାହ୍ମଣ ଯାଇକିରି ସାଧବକୁ କହିଲେ, ଶୁଣ, ଆମ ରାଜାଙ୍କର ପୁତ୍ର ନିମନ୍ତେ ତୁମର କନ୍ୟା ଦାନ କର। ଇଏ କଥାକୁ ଶୁଣି ସମ୍ମତି ପ୍ରଦାନ କରିଛନ୍ତି ସାଧବ। ବ୍ରାହ୍ମଣ ଫେରିଛନ୍ତି। ବ୍ରାହ୍ମଣ ଆସିକି ରାଜାଙ୍କୁ କହିଛନ୍ତି ସବୁ କଥା, ଆଜ୍ଞା ଝିଅ ଦେଖିଲି, ରୂପରେ ଗୁଣରେ ପଟାନ୍ତର ନାହିଁ, ସବୁ କଥା ବ୍ରାହ୍ମଣ କହିଦେଇଛନ୍ତି। ରାଜା ଶୁଣିକିରି ଭାରି ଆନନ୍ଦିତ ହେଇଯାଇଛନ୍ତି। ଗହଣା ଲଗେଇକିରି ପୁତ୍ର ବାହାରିକିରି ଯାଇଛନ୍ତି କର୍ଣ୍ଣାଟକ ଦେଶକୁ ବିବାହ କରିବା ପାଇଁ। ଇଏ କଥାକୁ ଯେତେବେଳେ ଦେଖିଛନ୍ତି ରାଜା ତାଙ୍କର ପାର୍ଶ୍ୱଦ ମନ୍ତ୍ରୀମାନଙ୍କୁ ନେଇକରି ଯାଇଛନ୍ତି କର୍ଣ୍ଣାଟକ ଦେଶ ବାହାଘର ପାଇଁ, ପୁତ୍ରର ବାହାଘର କରିବେ ରତ୍ନାକରର। ଧନବନ୍ତ ସାଗର ଦେଖିକିରି ଭାରି ଆନନ୍ଦିତ, ଶୁଭ ଯୋଗ ଶୁଭ ଲଗ୍ନ ଦେଖିକିରି କନ୍ୟାଦାନ ହେଲା। ତ ବିବାହ ସାରି ଯେତେବେଳେ ସମସ୍ତେ ପରଦିନ କନ୍ୟା ଘେନିକି ଲେଉଟିଛନ୍ତି, ସାଧବ ଅନେକ ଭାର ଦେଇଛନ୍ତି ଶକଟରେ। ଝିଅ ସଙ୍ଗରେ ଆନନ୍ଦ ମନରେ ବିଜୟ କରିଛନ୍ତି ରତ୍ନାକର। ରାଜପୁର ନିକଟରୁ କିଛି ଦୂର ଥାଇ ହାନ୍ଦୋଳାରେ ସାଧବର ଝିଅ ଦେଖେ ଚାହିଁ। ଟିକିଏ ଫେରୁଛନ୍ତି, ଆଉ ଅଳ୍ପ ବାଟ ଅଛି ରାଜପୁର ପ୍ରବେଶ କରିବା ପାଇଁ। ସେଠି ଦେଖିଲେ କ'ଣ? କନ୍ୟା ସୁଶୀଳା କନ୍ୟା କ'ଣ ଦେଖିଲେ ନା, ହାନ୍ଦୋଳାରେ ସାଧବର ଝିଅ ଦେଖେ ଚାହିଁ, ରବି ଅସ୍ତ ହୋଇବାକୁ ଅଳ୍ପ ଅଛଇ। ସୂର୍ଯ୍ୟନାରାୟଣ ଅସ୍ତ ହେବା ପାଇଁ ଅଳ୍ପ ଟିକିଏ ଅଛନ୍ତି। ସାଧବର ଝିଅ ବିଚାର କଲା, ମୋର ପିତା ଯେତେ ଭାର ଦେଇଛନ୍ତି ତାହା କିଏ ସେ ଦେଖିବ ଅନ୍ଧାର ହେଇଗଲେ? ଯଦି ଅନ୍ଧାର ହେଇଯିବ, ସୂର୍ଯ୍ୟନାରାୟଣ ଅସ୍ତ ହେଇଯିବେ, ସେ ଭାରଟାକୁ କିଏ ଦେଖିବ? ଇଏ କଥାକୁ ଭାବିକିରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସେ ସାଧବ ଦୁହିତା ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ସୂର୍ଯ୍ୟନାରାୟଣ, ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ପ୍ରସୂତ ପୁରା। ହେ ଭଗବାନ ସୂର୍ଯ୍ୟ, ବିନୟ ହେଲା କନ୍ୟା ସୂର୍ଯ୍ୟନାରାୟଣଙ୍କୁ କହୁଛି, ପ୍ରଭୁ କିଛି ଆଉ ଟିକେ କିଛି ସମୟ ସ୍ଥିର କରିଦିଅନ୍ତୁ, ରହିଯାଆନ୍ତୁ ଆପଣ, ଯେମିତି ଶୀଘ୍ର ଅନ୍ଧାର ନ ହେବ ସେମିତି କ'ଣ ଟିକେ କରନ୍ତୁ ହେ ସୂର୍ଯ୍ୟ। ଆମେମାନେ ସମସ୍ତେ ଯାଇକିରି ରାଜଭବନରେ ଯେତେବେଳେ ପ୍ରବେଶ ହେଇଯିବୁ, କେମିତି ଦିନ ଦିନ ଥାଉ ଥାଉ ସୂର୍ଯ୍ୟ ଆପଣ ଥାଉ ଥାଉ ଆମେ ପ୍ରବେଶ କରିବୁ, ତାପରେ ଆପଣ ଅସ୍ତାଚଳ ପଛେ ଯିବେ, ଏତିକି ମୋର ବିନୟ ପ୍ରଭୁ, ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲା। ଦିନକର ପ୍ରସନ୍ନ ହେଇଗଲେ ସୂର୍ଯ୍ୟନାରାୟଣ, ଅସ୍ତ ହେଲେନି, ଟିକିଏ ରହିଗଲେ ସୂର୍ଯ୍ୟନାରାୟଣ। ଦେଖନ୍ତୁ, ଆମର ସନାତନ ଧର୍ମରେ, ଆମ ପରମ୍ପରାରେ, ଆମର ସଂସ୍କୃତିରେ ଏମିତି ସତୀ ସାଧ୍ୱୀ ପତିବ୍ରତା ନାରୀମାନେ ଅଛନ୍ତି, ଯେଉଁମାନେ ଯମଙ୍କର ହାତରୁ ନିଜ ସ୍ୱାମୀକୁ ବଞ୍ଚେଇ ଆଣିଛନ୍ତି। ସତୀ ପରମ ସତୀ ସାଧ୍ୱୀ ସାବିତ୍ରୀ, ସତୀ ସାବିତ୍ରୀଙ୍କର କଥା ଆସେ। ନାରୀ ପତିବ୍ରତା ନାରୀ ତାର ସତୀତ୍ୱ ବଳରେ ଯାହା ଚାହିଁବ ସେୟା କରିପାରିବ। ସତୀ ଅନୁସୟାଙ୍କର କଥା, ସୂର୍ଯ୍ୟ ଉଦୟ ହେଲେ ଯଦି ମୋ ସ୍ୱାମୀ ମରିବେ, ସୂର୍ଯ୍ୟ ଆଉ ଉଦୟ ହେବେନି। ହେ ସୂର୍ଯ୍ୟ ନାରାୟଣ, ଯଦି ମୋର ସତୀତ୍ୱ ଥିବ, ପବିତ୍ରତା ମୁଁ ଯଦି ଥିବି, ଯଦି ପତିବ୍ରତା ହେଇଥିବି, ଆପଣ ଉଦୟ ହେବେନି। ଉଦୟ ସତକୁ ସତ ହେଲାନି। ଇଏ ପବିତ୍ରତା ଇଏ ଆମର ସଂସ୍କୃତିରେ ଘଟିଛି ପୂର୍ବରୁ। ସତୀ ପତିବ୍ରତା ସତୀ ସାଧ୍ୱୀ ନାରୀ ଅତ୍ୟନ୍ତ ପବିତ୍ର। ତେଣୁ ରାଜା ସଦନରେ ସର୍ବେ ଯାଇକରି ପ୍ରବେଶ ହୋଇଲେ। ତାପରେ ଦିନପତି ଅସ୍ତାଚଳ ହେଇଛନ୍ତି ସୂର୍ଯ୍ୟନାରାୟଣ। ସେଦିନ ସୂର୍ଯ୍ୟଙ୍କର ମାତା ପୁତ୍ରଙ୍କୁ ଅନେଇକିରି ବିକଳେ ଭାବନ୍ତି, ସୁତ ନଇଲା କିମ୍ପାଇଁ? ସୂର୍ଯ୍ୟ ପଚାରିଲେ, ସୂର୍ଯ୍ୟଙ୍କର ମାତା ପଚାରିଲେ, ଆଜି କାହିଁ ବିଳମ୍ବ ହେଲା, କାହିଁକି ବିଳମ୍ବ ହେଲା? ମନରେ ବିଚାରି ବାଟରେ ଠିଆ ହେଇଛନ୍ତି। ଏତିକି ବେଳେ ଭଗବାନ ସୂର୍ଯ୍ୟ ଯାଇକରି ପ୍ରବେଶ ହେଲେ। ସୂର୍ଯ୍ୟଙ୍କର ମାତା ତାଙ୍କୁ କୋଳରେ ଧରିଦେଲେ। ଆରେ ବାବୁ, ଆଜି କାହିଁକି ଏତେ ଉଚ୍ଛୁର, ଆଜି କାହିଁ ବିଳମ୍ବ ହେଲା? ମୋ ଅଭିଶାପରେ କୁଷ୍ଠ ହେଉ ଅଙ୍ଗେ ତାର, ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ି ଯାଉ, ତୋ ପଥ ବିଳମ୍ବ କରି ବାର ଫଳ ପାଉ। ଏ କଥାକୁ ଶୁଣିକିରି ଆଦିତ୍ୟ ବିରସ ହେଇଗଲେ। କି କଲ ମାତ, ମା ଆପଣ କ'ଣ କଲେ? କେହି ମୋର ପଥ ରୁଦ୍ଧ କରିନାହାନ୍ତି। ଶୁଣ, କ'ଣ ପାଇଁ ବିଳମ୍ବ ହେଲା ମା, ଶୁଣ, ତାର କାରଣ ବୁଝ। ସାଧବର ଝିଅ ଆଜି ବୋଝ ଭାର ସବୁ ନେଇକରି ତାର ଶ୍ୱଶୁର ଶାଶୁ ଘରକୁ ଯାଉଥିଲା, ଗହଣା ଲଗେଇକିରି ସ୍ୱାମୀ ଘର ଯାଉଥିଲା, ତାହା ଦେଖୁ ଦେଖୁ ମୋର ବିଳମ୍ବ ହେଇଗଲା। ଆଉ ଏ କାରଣରୁ କାହାର ବା ଦୋଷ, ଆପଣ କାହିଁକି ତାକୁ ଅଭିଶାପ ଦେଲେ? ଅକାରଣରେ ତାକୁ ଅଭିଶାପ ଦେଲେ ମାତ। ହେ ମାତ, କୁହ କେମିତି ସେ ମୁକ୍ତ ହେବ ଏଥିରୁ? ଆଦିତ୍ୟଙ୍କର କଥା ଶୁଣିକିରି ତାଙ୍କ ମା ଜନନୀ କହୁଛନ୍ତି, ଶୁଣ, ପୁଷ ରବିବାରରେ ବ୍ରତ କଲେ ସେ ମୁକ୍ତି ପାଇବ। ପୁଷ ରବିବାର ଦିନ କ'ଣ କରିବେ, ଯେଉଁ ଆମର ବିଷୟ ଏଇଠି ଶୁଣନ୍ତୁ, କ'ଣ କରିବେ ପୁଷ ରବିବାର ଦିନ। ପୁଷ ମାସର ରବିବାର ଦିନ ପ୍ରଭାତରୁ ଯେତେବେଳେ ସୂର୍ଯ୍ୟନାରାୟଣ ଉଦୟ ହେଇନଥିବେ, ରବି ଉଦୟ ନହୁ ବେଗେ ଉଠିବ ସେ ଜରୁ। ପୁଷ ରବିବାର ଦିନ ସୂର୍ଯ୍ୟ ଉଦୟ ହେଇନଥିବେ, ଆପଣ ଶଯ୍ୟା ତ୍ୟାଗ କରିବା ଦରକାର। ଇଏ ବିଧାନ। ପୁଷ ମାସ ରବିବାରରେ ସୂର୍ଯ୍ୟ ଉଦୟ ହେଇନଥିବେ, ଆପଣଙ୍କ ଦେହରେ ପାଣି ପଡ଼ିକିରି ସ୍ନାନ ସରିଯାଇଥିବ, ସୂର୍ଯ୍ୟ ପ୍ରସନ୍ନ ହୁଅନ୍ତି। ଆଉ ବିଧି ବିଧାନରେ ଶଯ୍ୟା ତ୍ୟାଗ କରି ସ୍ନାନ କରିବ, ତୁଳସୀ ମୂଳରେ ଲିପିକିରି ଗୋମୟରେ ଟିକେ ଭଲ ଭାବରେ ଲିପିବ, ସେଥିରେ ମଣ୍ଡଳଟି କାଟିବ, ରବିନାରାୟଣଙ୍କୁ ସ୍ଥାପନ କରିବ। ରବିନାରାୟଣଙ୍କୁ କେମିତି ସ୍ଥାପନ କରିବ? ଗୁଆଟିଏ ରଖିବ, ଗୁଆଟିଏ ମଣ୍ଡଳ କ'ଣ କାଟିବ? ଗୋଟେ ଅଷ୍ଟଦଳ ପଦ୍ମଟିଏ କାଟିଦେବେ। ମା ମାନଙ୍କୁ କ'ଣ ବା ଆଉ ଝୋଟି ଚିତା ସମ୍ପର୍କରେ ଆମେ କହିବୁ, ସେଥିରେ ତ ଆପଣମାନେ ନିପୁଣ। ତ ମଣ୍ଡଳଟି କାଟିକିରି ସୂର୍ଯ୍ୟ ନାରାୟଣଙ୍କୁ ଗୋଟେ ଗୁଆଟିଏ ରଖି ସ୍ଥାପନ କରିବ। ତାପରେ କ'ଣ କରିବ? ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ବେଦଜ୍ଞ ଜାଣିଥିବା ବ୍ରାହ୍ମଣ ଡକାଇ ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ବ୍ରାହ୍ମଣଙ୍କୁ ଡକେଇକିରି ପୂଜା, ପୁଷ ରବିବାରର ପୂଜା, ସୂର୍ଯ୍ୟ ପୂଜା। ଆଉ ଜାଣନ୍ତି ପୁଷ ରବିବାରରେ ସୂର୍ଯ୍ୟ ପୂଜା କଲେ କ'ଣ ହୁଏ? ଅନେକ ଦିନରୁ ଗୋଟିଏ ରୋଗ ହେଉଥିବ, ଭଲ ହେଉନଥିବ, ଇଏ ପୁଷ ରବିବାରରେ ନିଷ୍ଠାର ସହିତ ସମର୍ପଣ ଭାବରେ ଶ୍ରଦ୍ଧା ବିନା ସବୁ ନିଷ୍ଫଳ। ଯେଉଁଠି ଶ୍ରଦ୍ଧା ନାହିଁ ସେଠି ସବୁ ନିଷ୍ଫଳ ହେଇଯାଏ। ଯେତେ ଦ୍ରବ୍ୟ ଥାଉ, ଯେତେ ଟଙ୍କାର ଫୁଲ ଥାଉ, ଫଳ ଥାଉ, ପୁଷ୍ପ ଥାଉ, ଯଦି ଶ୍ରଦ୍ଧା ନାହିଁ ତାହେଲେ ସବୁ ନିଷ୍ଫଳ। କେବଳ ଗୋଟେ ବାଧ୍ୟବାଧକତାରେ ଯଦି ଆମେ କରୁଛେ ତାହେଲେ ସେସବୁ ନିଷ୍ଫଳ ହେଇଯାଏ। ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ତାଙ୍କୁ କ'ଣ ଦେବା? ଇଏ ଦ୍ରବ୍ୟ ମାଧ୍ୟମରେ ଆମେ ଆମର ଭାବ ଅର୍ପଣ କରୁ ସୂର୍ଯ୍ୟ ପ୍ରତ୍ୟେକ ପୂଜାରେ। ଯଦି ଯେକୌଣସି ପୂଜାରେ ଆମର ଶ୍ରଦ୍ଧା ନାହିଁ ତାହେଲେ ତାହା ନିଷ୍ଫଳ ହେଇଯାଏ। ଶ୍ରଦ୍ଧା ହିଁ ପରମାବଶ୍ୟକ। ସବୁଠାରୁ ମୁଖ୍ୟ ଯେଉଁଟା ସେଟା ହେଲା ଶ୍ରଦ୍ଧା। ହେ ମହାପ୍ରଭୁ, ମୋତେ ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କରନ୍ତୁ। ଶର୍କରା ମିଶ୍ରିତ ନାନା ପ୍ରକାରର ଫଳ, ରମ୍ଭା ଫଳ, ରମ୍ଭା ଫଳ କହିଲେ କଦଳୀ, ଗୋଦୁଗ୍ଧ, ଦଧି, ଗୋଟିକା, ନଡ଼ିଆ, ଇଏ ବିଧିରେ ନାନା ଉପଚାରରେ ପୂଜା କରିବ। ଆଉ ଯିଏ ପୁଷ ମାସର ରବିବାରରେ ପୂଜା କରେ ସୂର୍ଯ୍ୟ ନାରାୟଣଙ୍କର, ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମାତା ପୁତ୍ରେ ରହିଲେ ସନ୍ତୋଷେ। ଯେତେବେଳେ ରତ୍ନାକରର ପତ୍ନୀ ଯାଇଛନ୍ତି ରାଜ୍ୟକୁ, ସକାଳ ହେଇଛି, ସାଧବ ଝିଅର ଅଙ୍ଗରେ ସବୁ କୁଷ୍ଠ ରୋଗ ହେଇଗଲା। ଦିନୁ ଦିନ ତାହାକୁ ଅବଶ କରିଦେଲା। ରାଜା ରାଣୀ ଯେତେବେଳେ ଏ କଥା ଦେଖିଲେ ଭାରି ଦୁଃଖିତ ହେଲେ। ଗୁରୁ ବ୍ରାହ୍ମଣଙ୍କୁ ଡକେଇଲେ, କାରଣ ପଚାରିଲେ, କହିଲେ ଏମିତି କ'ଣ ପାଇଁ ହଠାତ୍ ଭୟଙ୍କର ରୋଗ?
ବ୍ରାହ୍ମଣମାନେ କହିଲେ, ମହାରାଜ, ଇଏ ପୁଷମାସ ରବିବାରରେ ଯଦି ବ୍ରତ କରିବ ଆପଣଙ୍କର ବୋହୂ, ତେବେ ନିଶ୍ଚିତ ଭାବରେ ଏହାର ରୋଗ ଛାଡ଼ିଯିବ, ଆଉ ଯାହା ବାଞ୍ଛିବ ତାହା ଅବଶ୍ୟ ପାଇବ। ଏ ପୁଷମାସର ଏତେ ମହିମା, ପୁଷ ରବିବାରର, ଯାହା ମନ ଭିତରେ ଚିନ୍ତା କରିଥିବେ କ'ଣ ଗୋଟେ ବଡ଼ କାର୍ଯ୍ୟ, ତାହା ଭଗବାନ ସୂର୍ଯ୍ୟନାରାୟଣ ଅବଶ୍ୟ ପ୍ରଦାନ କରନ୍ତି। ଏ ପୁଷ ରବିବାରର ଇଏ ମହିମା ମାହାତ୍ମ୍ୟ। ଏତିକି କହିକିରି ବ୍ରତର ବିଧି କଥା କହିଦେଲେ। ବ୍ରତର ବିଧି କଥା ଆପଣମାନେ ଶୁଣୁଥିଲେ, କେମିତି ପୂଜା କରିବ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବ, ବିଧିମତେ ସ୍ନାନ କରିବ। ବିଧିମତେ ସ୍ନାନ କରି ଚଉରା ତୁଳସୀ ମୂଳେ ଟିକେ ବଢ଼ିଆ ଭାବରେ ଗୋବରରେ ଲିପାଲିପି କରି ପିଢ଼ାଟିଏ ପକେଇ ମଣ୍ଡଳଟିଏ କାଟି ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରିବ। କେମିତି ଗୁଆଟିଏ ରଖିବ, ନହେଲେ ଶାଳଗ୍ରାମ ଯଦି ଥିବେ ରଖିବେ, ପୂଜା କରିବେ ସୂର୍ଯ୍ୟଙ୍କର। ବ୍ରାହ୍ମଣଙ୍କୁ, ବେଦଜ୍ଞ ବ୍ରାହ୍ମଣଙ୍କୁ ଡକେଇ ଯାହାଙ୍କର ଯାହା ପୂଜା ଥିବ, ନଡ଼ିଆ, ନାନା ପ୍ରକାରର ଫଳ, ମୁଆଁ ଏସବୁ ଭୋଗ କରାଯାଏ। କାହା କାହା ଘରେ ମଧ୍ୟ ହଳଦୀ ପାଣିରେ ଅର୍ଘ୍ୟ ଦିଆଯାଏ ସୂର୍ଯ୍ୟଙ୍କୁ, ସୂର୍ଯ୍ୟନାରାୟଣଙ୍କୁ। ଏ ଅନେକ ବିଧାନ ରହିଛି। ତ ଏପରି ଯଦି ସୂର୍ଯ୍ୟଙ୍କର ପୂଜା କରିବ, ତେବେ ନିଶ୍ଚିତ ଭାବରେ କୁଷ୍ଠ ରୋଗରୁ ମୁକ୍ତି ପାଇବ। ପୁଷ ରବିବାର ଯେତେବେଳେ ପଡ଼ିଛି, ସାଧବର ଝିଅ ଭକ୍ତି ଚିତ୍ତରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିଛି, ପୁଷ ରବିବାର ବ୍ରତକୁ ବିଧି ଅନୁସାରେ ପାଳନ କରିଛି। ଏହାର କିଛି ଦିନ ଭିତରେ କ'ଣ ହେଇଛି ନା, ତହୁଁ ଦିନୁ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନ ପତି ସୁଖେ ସୁହାଗୀ ହୋଇଲା। କିଛି ଦିନ ଭିତରେ ତାର କୁଷ୍ଠ ବ୍ୟାଧି କୁଆଡ଼େ ପଳେଇଛି, ସେ ରୋଗରୁ ମୁକ୍ତି ଲାଭ କରିଛି, ଆଉ ପୁତ୍ର ସହିତ ପୁତ୍ରବତୀ ମଧ୍ୟ ହେଇଛି। ପୁଷ ରବିବାର ବ୍ରତକୁ କଲେ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତି ହେଇଥାଏ। ପୁତ୍ର ପୁତ୍ରୀ, ସନ୍ତାନର ଅର୍ଥ କେବଳ ପୁତ୍ର ନୁହଁ, ପୁତ୍ରୀ। ଏବଂ ଆହେ ଜନେ ପୁଷ ରବିବାର ଯେ କରଇ, ଇଏ ପୁଷ ରବିବାରକୁ ଯେଉଁମାନେ କରନ୍ତି ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ, ତାହାର ସମସ୍ତ ମନବାଞ୍ଛା ପୂର୍ଣ୍ଣ କରନ୍ତି ଭଗବାନ ଦିବାକର। ସୂର୍ଯ୍ୟ ଦେବ ପୂଜା ବ୍ରତ ଏକ ମନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛା ପୂରଣ। ଭକ୍ତି ସବୁରି ମୂଳରେ। ଶେଷରେ ଫେରି ଆସିଲେ ଆମେ କୋଉଠିକି? ପୁଣି ଭକ୍ତି। ଭକ୍ତି ହେଉଛି ମୂଳ। ଭକତି ଯଦି ନାହିଁ ମନରେ ଆମ୍ଭର, ଯଦି ମନ ଭିତରେ ଭକ୍ତି ନାହିଁ, ଆମେ ଯେତେ ଯାହା କଲେ ମଧ୍ୟ ତାହା ସବୁ ନିଷ୍ଫଳ ହେଇଯାଏ। ଯଦି ଶ୍ରଦ୍ଧା ନାହିଁ, ସମର୍ପଣ ଭାବ ନାହିଁ, ସବୁ ନିଷ୍ଫଳ ହେଇଯାଏ। ଏ ପରମ ସତ୍ୟ, ଧ୍ରୁବ ସତ୍ୟ। ମା ମଙ୍ଗଳାଙ୍କର, ବାଟ ମଙ୍ଗଳାଙ୍କର ଆଳତୀର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି, ମଙ୍ଗଳମୟୀ ମା ମଙ୍ଗଳାଙ୍କର ଆଳତୀ। ତ ଏବେ ସମୟ ହେଇଯାଇଛି ଜାଣିବା।